ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ଲଭଲି, ମୁଁ welcome କରୁଛି ମୋ ମିନି ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛି, ମୁଁ ନିହାତି କମେଣ୍ଟ କରିବେ। ମୁଁ ତ ବହୁତ ଭଲ ଅଛି, ବିନ୍ଦାସ ଅଛି। ସାଙ୍ଗମାନେ, ଆଜି ଥିଲା ରବିବାର। ମୁଁ ଭାବିଲି ପଖାଳ ଆଉ ଅଣ୍ଡା ଭୁଜିଆ କରି ଖାଇବି, କିନ୍ତୁ ନା, ତପୁ ମୋତେ ଫୋନ୍ କରି କହିଲା କି ତୁ ପଖାଳ ଖାଉଛୁ ବୋଲି ମୋ ସାଙ୍ଗମାନେ ଆଉ ଗାଁ ଲୋକ କହୁଛନ୍ତି କି ଦିଦି ଖାଲି ପଖାଳ ଖାଇକି ଭିଡ଼ିଓ କରୁଛି। ସେଇଥିପାଇଁ ଆଜି ମୁଁ ଖୁସି ବାବୁକୁ ସେଇ କଥା କହିଲି। ସିଏ ଯାଇକି ମାର୍କେଟରୁ ମୋ ପାଇଁ ବ୍ରେଡ଼୍ ଚପ୍ ଆଣିଲେ ଆଉ ଘରେ ମୁଁ ଚାହା ବନେଇଲି। ଆମେ ପୁରା ତିନି ଜଣ ଯାକ ପୁରା ମସ୍ତ କରିକି ଖାଇଲୁ। ତାପରେ ମୁଁ ଦିନବେଳେ କ'ଣ ରୋଷେଇ କରିବି ଭାବିଲି, କିନ୍ତୁ ଆମର ଆଜି ମଟନ୍ ହେଇଥିଲା। ମଟନ୍ର କଲର୍ ଦେଖିକି ମୁଁ ଜଣେ ହିଁ 250 ମଟନ୍ ଖାଇଯାଇଥିଲି। ଖୁସି ବାପା କହିଲେ କି ତୁ ଜଣେ ହିଁ 250 ମଟନ୍ ଖାଇଗଲୁ। ବାସ୍, ତାପରେ ତ ଖେଳ ଶେଷ। ଆଉ ତାପରେ ସେଠୁ ମୁଁ ମାର୍କେଟ ବାହାରିଗଲି। ମାର୍କେଟକୁ ଗଲା ପରେ ମୋ ଫେଭରାଇଟ୍ ମେଗା ମାର୍ଟ ବିଶାଲ ଗଲୁ। ତାପରେ ସେଇଠି ମୁଁ ବିସ୍କୁଟ୍ କିଣିଲି। ତାପରେ ଖୁସିର ଚପଲ କିଣା ହେଲା। ତାପରେ ଆମେ ମାର୍କେଟରେ ବୁଲୁଥିଲୁ, ପଛପଟେ ଆସିକି ଠିଆ ହେଲା ସାପ ବାଲା। ସେଇଠି ତାକୁ ଆମେ କିଛି ପଇସା ଦେଲୁ। ତାପରେ ସାପକୁ ମୁଣ୍ଡିଆ ମାରିଲୁ। ତାପରେ ଘରକୁ ଆସିଲୁ। ଘରକୁ ଆସିକି ଖୁସିର ଯେଉଁ ଚପଲ କିଣା ହେଇଥିଲା, ତାକୁ ଖୁସି ଟ୍ରାଏ କରୁଛି, କିନ୍ତୁ ପିନ୍ଧି ପାରୁନି। ଏପଟ ସେପଟ ଏପଟ ସେପଟ ହେଇଯାଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।